ମହାରାଷ୍ଟ୍ରରେ ବାଜିମାରିବ ମହାବିକାଶ ଅଘାଡ଼ି। ବିଜେପିକୁ ପଛରେ ପକାଇ ଆଗେଇ ଯିବ ଏମଭିଏ। ସର୍ଭେ ରିପୋର୍ଟ ଦେଖି ଟେନସନରେ ହାଇକମାଣ୍ଡ। ଜଲବା ଦେଖାଇଲେଣି ରାହୁଲ, ମଜବୁତ ହେଉଛି କଂଗ୍ରେସ। ଆଗକୁ ଆସୁଛି ବିଧାନସଭା ନିର୍ବାଚନ, ଆଉ ଏବେଠୁ ଚକିତ କଲାଣି ରିପୋର୍ଟ, ଆଉ ଯାହାକୁ ନେଇ ବିଜେପିର ଛାମୁଆ ନେତୃତ୍ୱମାନଙ୍କର ଫସର ଫାଟିବା ଉପରେ। କାରଣ ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ବା ଏନଡିଏ ମହାରାଷ୍ଟ୍ରରେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। କାରଣ ବିଧାନସଭା ନିର୍ବାଚନ ପୂର୍ବରୁ ନିକଟରେ ହୋଇଥିବା ଏକ ସର୍ଭେର ଫଳାଫଳ ଯାହା କହୁଛି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସର୍ଭେ ଅନୁଯାୟୀ ଆଗାମୀ ବିଧାନସଭା ନିର୍ବାଚନରେ ବିରୋଧୀ ଦଳ ମହାବିକାଶ ଅଘାଡ଼ି ଏନଡିଏକୁ ଭଲ ବ୍ୟବଧାନରେ ପରାସ୍ତ କରିପାରେ। ଆସନଗୁଡ଼ିକର ଏହି ଦୂରତା ପ୍ରାୟ 20 ହୋଇପାରେ। ମହାରାଷ୍ଟ୍ରରେ କରାଯାଇଥିବା ଲୋକପୋଲର ସଦ୍ୟତମ ସର୍ଭେ ଅନୁଯାୟୀ ଏନଡିଏ ସେଠାରେ 115ରୁ 128ଟି ସିଟ୍ ପାଇପାରେ, ଯେତେବେଳେ ମହାବିକାଶ ଅଘାଡ଼ି ଏମଭିଏ କଂଗ୍ରେସ, ଶରଦ ପାୱାରଙ୍କ ଏନସିପି ଏବଂ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ମିଳିତ ମେଣ୍ଟ 141ରୁ 154 ସିଟ୍ ଜିତିପାରିବ। ଏହି ସମୟରେ ଅନ୍ୟମାନେ 5ରୁ 18ଟି ସିଟ୍ ପାଇପାରନ୍ତି। ଭୋଟ ସେୟାର ବିଷୟରେ କହିବାକୁ ଗଲେ ଏନଡିଏର ଭୋଟ ପ୍ରତିଶତ 38ରୁ 41%, ଏମଭିଏର 41ରୁ 44% ଏବଂ ଅନ୍ୟମାନଙ୍କର 15ରୁ 18% ହୋଇପାରେ। ନିର୍ବାଚନ ସମ୍ବନ୍ଧୀୟ ମତାମତ ସର୍ଭେ ଏବଂ ପୂର୍ବାନୁମାନ କରୁଥିବା ଲୋକପୋଲ ପ୍ରାୟ ଏକ ମାସ ଧରି ମହାରାଷ୍ଟ୍ର ସହ ଜଡ଼ିତ ଏକ ଗ୍ରାଉଣ୍ଡ ସର୍ଭେ କରିଛି, ଯାହାର ରିପୋର୍ଟ ସୋମବାର ସେପ୍ଟେମ୍ବର 9, 2024ରେ ସାର୍ବଜନୀନ କରାଯାଇଛି। ସର୍ବେକ୍ଷଣ ସମୟରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 500 ସାମ୍ପୁଲ ନିଆଯାଇଥିଲା, ଯାହାପରେ ସମଗ୍ର ସର୍ଭେରେ ମୋଟ 1.5 ଲକ୍ଷ ନମୁନା ନିଆଯାଇଥିଲା। ହେଲେ ସର୍ଭେ ରିପୋର୍ଟ କେତେ କାମ ଦେବ ତାହା ନିର୍ବାଚନରେ ହିଁ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।